फायर है तू।
वाइल्ड फायर है।
ସାଙ୍ଗମାନେ, ରିସେଣ୍ଟଲି ମୁଁ ପୁଷ୍ପା 2 ଫିଲ୍ମ ଦେଖିକି ଆସିଲି। ଆପଣମାନେ ବିଶ୍ୱାସ କରିବେନି, ପୁଷ୍ପା 2 the rule the market ଯେତିକି ହାଇପ୍ ଥିଲା, ତା ହାଇପ୍ ଟୁ ବଢ଼ିକି ଫିଲ୍ମ ହେଇଛି। ପୁଷ୍ପା 2 ଫିଲ୍ମଟି ହେଉଛି ୱାନ୍ ମ୍ୟାନ୍ ଶୋ। ତ ସାଙ୍ଗମାନେ, ଆପଣମାନେ ପୁଷ୍ପା 2ରୁ ଯାହା ଆଶା କରିଥିଲେ, ଆପଣମାନଙ୍କୁ ପୁଷ୍ପା 2ରୁ 2 ଗୁଣା ନୁହେଁ, 4 ଗୁଣା ଅଧିକ ଦେଖିବା ପାଇଁ ମିଳିବ। ଆଉ ସାଙ୍ଗମାନେ, ଏଇ ଫିଲ୍ମ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ, ଅଲ୍ଲୁ ଅର୍ଜୁନଙ୍କ ସ୍ୱାଗ, ଅଲ୍ଲୁ ଅର୍ଜୁନଙ୍କ ଷ୍ଟାରଡମ୍, ଯେଉଁ ପ୍ରକାର ଭାବରେ ସୁକୁମାର ଅଲ୍ଲୁ ଅର୍ଜୁନଙ୍କୁ ସ୍କ୍ରିନ୍ ଟାଇମିଂ ଦେଇଛନ୍ତି, ତା ସହିତ ପ୍ରପର ଏଲିଭେସନ ଦେଇଛନ୍ତି, ଭାଇ, ପୁରା ଆପଣଙ୍କ ଦିଲ ଖୁସି ହେଇଯିବ। ସାଙ୍ଗମାନେ, ଏ ଫିଲ୍ମକୁ ସୁକୁମାର ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଆପଣମାନେ ଏ ଫିଲ୍ମ ଦେଖି ସାରିଲା ପରେ ଆପଣମାନଙ୍କୁ ଗୋଟେ ରାତି ନିଦ ହେବନି। ଆପଣମାନେ ଏ ଫିଲ୍ମଟିକୁ ବାର ବାର ଦେଖିବା ପାଇଁ ଇଚ୍ଛା କରିବେ। ଆଉ ସାଙ୍ଗମାନେ, ଏ ଫିଲ୍ମର ଷ୍ଟୋରି ଲାଇନ୍ କିଛି ନୂଆ ନାହିଁ, ପୁରା ସିମ୍ପଲ ଷ୍ଟୋରି ଲାଇନ୍। କିନ୍ତୁ ସୁକୁମାରଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଅଛି ଆଉ ଯେଉଁ ଅଲ୍ଲୁ ଅର୍ଜୁନଙ୍କ ସ୍ୱାଗ, ଭାଇ, ପୁରା ଆପଣମାନଙ୍କ ପଇସା ବସୁଲ, ପୁରା ମଜା ଆସିଯିବ ଆପଣମାନଙ୍କୁ। ସାଙ୍ଗମାନେ, ଏବେ ଯିବେ କାଷ୍ଟ ମାନଙ୍କର ପରଫର୍ମାନ୍ସ। ଅଲ୍ଲୁ ଅର୍ଜୁନ ତ ସାଙ୍ଗମାନେ କ'ଣ କହିବି, ଅଲ୍ଲୁ ଅର୍ଜୁନ ମାନେ proper swag, proper style, proper elevation। ଏ ଫିଲ୍ମଟି ତିଆରି ହେଇଛି କେବଳ ଅଲ୍ଲୁ ଅର୍ଜୁନ ପାଇଁ, କେବଳ ଅଲ୍ଲୁ ଅର୍ଜୁନ ପାଇଁ, କେବଳ ଅଲ୍ଲୁ ଅର୍ଜୁନ ପାଇଁ। ଆଉ ଏଇ ଯେଉଁ ପୁଷ୍ପା କ୍ୟାରେକ୍ଟର କେବଳ ଅଲ୍ଲୁ ଅର୍ଜୁନକୁ ହିଁ ସୁଟ୍ କରୁଛି। ତାପରେ ଯେଉଁ ମେନ୍ ଆଣ୍ଟାଗନିଷ୍ଟ ଅଛନ୍ତି, ମାନେ ଫାହଦ ଫାସିଲ, ଯିଏକି ଭବର ସିଂ ଶେଖାୱତ ରୋଲ୍ ପ୍ଲେ କରୁଛନ୍ତି, ତାଙ୍କୁ ଏ ଫିଲ୍ମରେ ସ୍କ୍ରିନ୍ ଟାଇମ୍ ଟିକେ କମ୍ ମିଳିଛି। କିନ୍ତୁ ତାଙ୍କୁ ଯେତିକି ବି ସ୍କ୍ରିନ୍ ଟାଇମ୍ ମିଳିଛି, ସେତିକି ଟାଇମ୍ରେ ବି ସେ ପିକ୍ଚର ପୁରା ଘାଣ୍ଟି ପକେଇଛନ୍ତି। ଆଉ ଆମର ପ୍ରିୟ ଶ୍ରୀବଲ୍ଲୀ, ଯାହାକୁ କି ରଶ୍ମିକା ମନ୍ଦାନା ପ୍ଲେ କରୁଛନ୍ତି, ପୁଷ୍ପା 1ର ତାଙ୍କ କ୍ୟାରେକ୍ଟରଟି ପୁରା ଫାଲତୁ ଥିଲା। ତାଙ୍କୁ ସ୍କ୍ରିନ୍ ଟାଇମ୍ ଠିକ୍ ମିଳିଥିଲା, କିନ୍ତୁ ତାଙ୍କ କ୍ୟାରେକ୍ଟର କିଛି କରିବା ପାଇଁ ନଥିଲା ଆଉ ସେ କିଛି ମଧ୍ୟ କରିପାରିନଥିଲେ। କିନ୍ତୁ ପୁଷ୍ପା 2ରେ ଅଲ୍ଲୁ ଅର୍ଜୁନକୁ ରଶ୍ମିକା ମନ୍ଦାନା ଯାହା କହୁଛନ୍ତି, ଅଲ୍ଲୁ ଅର୍ଜୁନ ସେୟା କରୁଛନ୍ତି। ଭାଇ ମାନେ, ଆପଣ କେବେ ଇମାଜିନ୍ କରୁଛନ୍ତି, କେବଳ ଗୋଟେ ଫଟୋ ପାଇଁ ସରକାର ଚେଞ୍ଜ ହେଇଯିବ? ଭାଇ, ଲିଟରାଲି ପୁରା ଏ ଫିଲ୍ମରେ ସେୟା ହେଇଛି। ଫିଲ୍ମଟି ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଏ ଫିଲ୍ମରେ ନେଗେଟିଭ ହେଉଛି, ବଡ଼ ଫିଲ୍ମର ନେଗେଟିଭ କାଢ଼ିବା ବହୁତ ବଡ଼ ପାପ, ଆକ୍ଚୁଆଲି ବହୁତ ବଡ଼ ପାପ। କିନ୍ତୁ ମୋର ପର୍ସନାଲ ଓପିନିଅନରେ ଲାଗିଲା ନେଗେଟିଭ ଅଛି, ଠିକ ତ ଲାଗିଲା। ଭାଇମାନେ, ପୁଷ୍ପା 2ର ରନ୍ ଟାଇମ୍ ହେଉଛି 3 ଘଣ୍ଟା 21 ମିନିଟ୍। 3 ଘଣ୍ଟା 21 ମିନିଟ୍ ଫିଲ୍ ହେଲା, କାହିଁକିନା ପୁଷ୍ପା 2 ଯେତେବେଳେ ଷ୍ଟାର୍ଟ ହେଲା, ତାର ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଫିଲ୍ମଟି ବହୁତ ବଢ଼ିଆ ଭାବରେ ଚାଲିଥିଲା। କିନ୍ତୁ ଫାର୍ଷ୍ଟ ହାଫ୍ ପରେ ପରେ ଯେତେବେଳେ ଫିଲ୍ମର ଯାତ୍ରା ସିନ୍ ଗଲା, ଗୋଟେ ଯାତ୍ରା ସିନ୍ ଅଛି, ସେ ଯାତ୍ରା ସିନ୍ ପରେ ପରେ ଫିଲ୍ମଟା ମାନେ ଏଥିରୁ ଯଦି 20-25 ମିନିଟ୍ ସିନ୍ ଯଦି କଟ୍ କରିଦିଅନ୍ତେ, ତାହେଲେ ଫିଲ୍ମଟା ଆହୁରି ଇମ୍ପ୍ରେସିଭ୍ ଲାଗନ୍ତା। ଆଉ ସାଙ୍ଗମାନେ, ୟାର ଗୀତ, ପୁଷ୍ପାର ମେକରମାନଙ୍କୁ ଏଇଟା ମୁଣ୍ଡ ରଖିବାର ଥିଲା କି ଯେ ଫିଲ୍ମଟିକୁ ଆପଣ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ରିଲିଜ୍ କରୁଛନ୍ତି, ତା ସହିତ ସହିତ ଏଇଟା ପାର୍ଟ 2ର ହାଇପ୍ ଅଛି। ତ ଆପଣମାନଙ୍କୁ ଫିଲ୍ମର ଡବିଂ ଯେମିତି ଭଲ କରିବାର ଥିଲା, ଆପଣମାନଙ୍କୁ ଗୀତ ବି ସେମିତି ଭଲ କରିବାର ଥିଲା। ପୁରା ୟାର ଲିରିକ୍ସ ପୁରା ବଚକାନା, ପୁରା ବଚକାନା ଲିରିକ୍ସ ୟାର। ଗୋଟେ ବି ଗୀତ ଅପ୍ ଟୁ the mark ହେଇନାହିଁ। ତ ସାଙ୍ଗମାନେ, ପୁଷ୍ପା 2ରେ 5ରୁ 6ଟା ଗୀତ ଅଛି। 5ରୁ 6ଟା ଗୀତରୁ ଦୁଇ ତିନିଟି ଗୀତ ତ ଆରାମସେ କଟ୍ କରିଦେଇ ପାରନ୍ତା। ଏ ଫିଲ୍ମରେ ଗୀତର କିଛି ଆବଶ୍ୟକତା ହିଁ ନଥିଲା। ଯେଉଁ ଷ୍ଟୋରି ଲାଇନ୍ ଚାଲିଥିଲା, ତା ସହିତ ପ୍ରପର ଏଲିଭେସନ୍ ଚାଲିଥିଲା, ଏଥିରେ ଗୀତର କିଛି ଆବଶ୍ୟକତା ନଥିଲା। ସାଙ୍ଗମାନେ, ଏ ଫିଲ୍ମକୁ ମୁଁ 5ରୁ 4.5 ଷ୍ଟାର ଦେବି, କାହିଁକି ନା 5 ଷ୍ଟାର କାଟିବାର ମାନେ ଏହାର ଗୀତ ଆଉ ତା ସହିତ କମଜୋର ଭିଏଫଏକ୍ସ, ଟିକେ ଲେନ୍ଦି ଫିଲ୍ ହେଲା। ତ ସାଙ୍ଗମାନେ, ପୁଷ୍ପା 2ର ଏଣ୍ଡ କ୍ରେଡିଟ୍ ସିନ୍ରେ ପୁଷ୍ପା 3ର ହିଣ୍ଟ ଦିଆଯାଇଛି। ପୁଷ୍ପା 3, ଯାହାର କି ନାଁ ରଖାଯାଇଛି ପୁଷ୍ପା 3 ଦ ରାମ୍ପେଜ୍। ମାନେ ପୁଷ୍ପା 3 ଦ ରାମ୍ପେଜ୍ରେ ନୂଆ କ୍ୟାରେକ୍ଟର ବା ନୂଆ ଭିଲାନକୁ ଏଡ୍ କରାଯାଇଛି। ସେ ଭିଲାନଟି କିଏ ଆପଣମାନେ ଜାଣିଛନ୍ତି କି? ରିସେଣ୍ଟଲି ବହୁତ ନ୍ୟୁଜ୍ ୱେବସାଇଟ୍ ଦ୍ୱାରା ରିପୋର୍ଟ ଆସିଛି କି ପୁଷ୍ପା 3ରେ ମେନ୍ ଭିଲିଆନ ପ୍ଲେ କରିବା ପାଇଁ ଯାଉଛନ୍ତି ରାଉଡି ବିଜୟ ଦେବରକୋଣ୍ଡା। ସାଙ୍ଗମାନେ, ଆପଣମାନେ ଏଇଠୁ ହିଁ ଅନ୍ଦାଜା ଲଗାନ୍ତୁ, ପୁଷ୍ପା 3, ଅଲ୍ଲୁ ଅର୍ଜୁନ ଗୋଟେ ସାଇଡ୍ରେ, ଆଉ ଗୋଟେ ସାଇଡ୍ରେ ଫାହଦ ଫାସିଲ, ତା ସହିତ ଜଗପତି ବାବୁ ଆଉ ବିଜୟ ଦେବରକୋଣ୍ଡା। ତ ସାଙ୍ଗମାନେ, ଆପଣମାନେ ଯଦି ପୁଷ୍ପା 2ରେ ଟିକେଟ୍ ବୁକ୍ କରିନାହାନ୍ତି, ଏବେ ହିଁ ଟିକେଟ୍ ବୁକିଂ କରିନିଅନ୍ତୁ, କାହିଁକିନା ଏଭଳି ଫିଲ୍ମ ଆପଣମାନେ ଯଦି ଓଟିଟିରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି ଫିଲ୍ମ ଓଟିଟି ପାଇଁ ନୁହେଁ, ଏଭଳି ଫିଲ୍ମ ଥିଏଟର ଏକ୍ସପିରିଏନ୍ସ ପାଇଁ। ସାଙ୍ଗମାନେ, ଏଭଳି ଫିଲ୍ମକୁ ଆପଣମାନେ ଭୁଲରେ ବି ମିସ୍ କରିବା କଥା ନୁହେଁ। ସାଙ୍ଗମାନେ, ମାର୍କ ମାଇ ୱାର୍ଡ, ଏ ଫିଲ୍ମଟି ଡେ 1ରେ ସମସ୍ତ ବକ୍ସ ଅଫିସ୍ କଲେକ୍ସନ ପୁରା ଡେଷ୍ଟ୍ରୟ କରିଦେବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ରହୁଛି, ବହୁତ ବହୁତ ଧନ୍ୟବାଦ।